ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। ଯଶୋର ଜିଲ୍ଲାର କପାଳିଆ ବଜାରରେ ହିନ୍ଦୁ ଯୁବକ ରାଣା ପ୍ରତାପଙ୍କୁ ଗୁଳି କରି ହତ୍ୟା କରାଯାଇଛି। ରାଣା ବଜାରରେ ବୁଲୁଥିବା ବେଳେ ଅଜଣା ଦୁର୍ବୃତ୍ତ ତାଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଆକ୍ରମଣକାରୀଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗତ 3 ସପ୍ତାହ ମଧ୍ୟରେ ବାଂଲାଦେଶରେ 5 ଜଣ ହିନ୍ଦୁଙ୍କୁ ହତ୍ୟା କରାଗଲାଣି। ସେପଟେ ବାଂଲାଦେଶର ଜେନାଇଦହ ଜିଲ୍ଲାରେ ଜଣେ ବିଧବା ହିନ୍ଦୁ ମହିଳାଙ୍କୁ ଅକଥନୀୟ ନିର୍ଯାତନା ଦେବା ପରେ ବଳାତ୍କାର କରାଯାଇଛି। ଘରବାଡ଼ି ବିବାଦକୁ କେନ୍ଦ୍ର କରି ହିନ୍ଦୁ ମହିଳାଙ୍କୁ ସ୍ଥାନୀୟ କିଛି ବ୍ୟକ୍ତି ଦୀର୍ଘ ଦିନ ହେଲା ଟାର୍ଗେଟ କରି ଆସୁଥିଲେ। ଗତକାଲି କିଛି ବ୍ୟକ୍ତି ମହିଳାଙ୍କୁ ଘରୁ ବାହାର କରି ଏକ ଗଛରେ ବାନ୍ଧି ମାଡ଼ ମାରିବା ସହିତ ବଳାତ୍କାର କରିଥିଲେ। ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ମାମଲାରେ ପୋଲିସ 2 ଜଣଙ୍କୁ ବାନ୍ଧିଛି। ଗତ କିଛି ଦିନ ହେଲା ବାଂଲାଦେଶରେ ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ ଜାରି ରହିଛି। ହିନ୍ଦୁଙ୍କ ହତ୍ୟା କରାଯିବା ସହିତ ସେମାନଙ୍କର ଘରଦ୍ୱାର ଉପରେ ଆକ୍ରମଣ ହେଉଛି। ଭାରତ ପକ୍ଷରୁ ହିନ୍ଦୁଙ୍କ ସୁରକ୍ଷା ପାଇଁ ଦାବି କରାଯାଇଥିଲେ ବି ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଥମିବାର ନାଁ ନେଉନାହିଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଶ୍ରୀଯୁକ୍ତ ଦାସ, ନିର୍ଯାତନାର କଥା ସାମ୍ନାକୁ ଆସୁଛି, ଅନେକ ହିନ୍ଦୁଙ୍କୁ ଆକ୍ରମଣ ଏବଂ ହତ୍ୟାର ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଏ ପର୍ଯ୍ୟନ୍ତ ବାଂଲାଦେଶ ପ୍ରଶାସନ, ବାଂଲାଦେଶ ସରକାରଙ୍କ ପକ୍ଷରୁ ଯେଉଁ ନରମ ଆଭିମୁଖ୍ୟ ପୋଷଣ କରାଯାଉଛି, ତାହା ଅନ୍ତତଃ ପକ୍ଷେ ଅନେକ ଅପରାଧୀଙ୍କୁ ଏଭଳି କାଣ୍ଡ ଭିଆଇବା ପାଇଁ ପ୍ରବର୍ତ୍ତାଉଛି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ବାଂଲାଦେଶ ଯୋଉଭଳି ପରିସ୍ଥିତି ସେଠି ସୃଷ୍ଟି ହେଇଛି, ହିନ୍ଦୁମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହଉଛି ଏବଂ ମାଇନରିଟିଙ୍କୁ ଟାର୍ଗେଟ କରିକି ଗୋଟେ ସିଷ୍ଟମେଟିକ କ୍ଲିନଜିଂ ଭଳି ଆକ୍ଟିଭିଟି ସେଠି ବର୍ତ୍ତମାନ ଚାଲିଛି। ମାନେ ନିଶ୍ଚିତ ଭାବରେ ଏଇଟା ବହୁତ ନିନ୍ଦନୀୟ ଘଟଣା ଏବଂ ଭାରତ ୟାକୁ ନେଇକି ତୀବ୍ର ପ୍ରତିକ୍ରିୟା ଭାରତରେ ମଧ୍ୟ ପ୍ରକାଶ ପାଇଛି। ଆପଣ ଦେଖିଥିବେ ଯେ ବିଭିନ୍ନ ଜାଗାରେ ମାନେ ସେଠି ଯୋଉ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ବିଭିନ୍ନ ଜାଗାରେ ରାଲି, ପ୍ରଦର୍ଶନ ଏସବୁ ଚାଲିଛି ଏବଂ ଆମ ଦେଶ ତରଫରୁ ମଧ୍ୟ ୟା ଉପରେ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି ଏବଂ ବାଂଲାଦେଶର ଯୋଉ ବର୍ତ୍ତମାନର ଯୋଉ ଯିଏ ଶାସନ ଚଲାଉଛନ୍ତି ତାଙ୍କୁ ଏ ସମ୍ପର୍କରେ ତାଗିଦ କରାହଉଛି। ସବୁଠୁ ବଡ କଥା ହଉଛି ଯେ ଆପଣଙ୍କର ସେଠି ଆମର ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ, ଇଏ ଏକ୍ସଟର୍ନାଲ ଆଫେୟାର୍ସ ମଧ୍ୟ ୟାକୁ ସଂଜ୍ଞାନରେ ନେଇଛନ୍ତି। ଆପଣ ଜାଣିଛନ୍ତି ଯେ ସେଠି ପ୍ରାୟ 8ରୁ 10% ହିନ୍ଦୁ ଅଛନ୍ତି ଏବଂ ମାଇନରିଟି ଯଦି ଦେଖିବେ ସେଠି ହିନ୍ଦୁ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ଏମାନେ ସବୁ ଅଛନ୍ତି ଏବଂ ସେଠି ଗୋଟେ ରେଡିକାଲ ଗ୍ରୁପ ଯୋଉଟା ଇସଲାମିଷ୍ଟ ଗ୍ରୁପ, ସେମାନେ ଟିକେ ବର୍ତ୍ତମାନ ପ୍ରୋମିନେଣ୍ଟ ରହିଛନ୍ତି ଏବଂ ସେମାନେ ହିଁ ଏଇ ସବୁ ଟାର୍ଗେଟ କରୁଥିବା ହିନ୍ଦୁମାନଙ୍କୁ, ଯୋଉଟା ବିଭିନ୍ନ ଖବରକାଗଜ ଏବଂ ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆସୁଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଉଦ୍ବେଗର ବିଷୟ। ଆପଣ ଜାଣିଥିବେ ଯେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ବାଂଲାଦେଶର ହାଇ କମିଶନରଙ୍କୁ ଡାକିକି ମଧ୍ୟ ନିଜର ପ୍ରତିବାଦ ଜଣେଇଛନ୍ତି ଏବଂ ଉଭୟ ମାନେ କଣ ମାନେ ଯୋଉ ସେଠିକି ତା ପାଇଁ ତାଙ୍କ ପାଇଁ ଏଇ ଯୋଉ ବାଂଲାଦେଶ ଯୋଉ ଆଗରୁ ଯୋଉ ଭିସା ଦିଆ ହଉଥିଲା, ଭିସା ମଧ୍ୟ ମାନେ
ଶ୍ରୀଯୁକ୍ତ ଦାସ, ସଂଖ୍ୟାଲଘୁଙ୍କୁ ସୁରକ୍ଷାର କଥା କୁହାଯାଉ କି ଗିରଫଦାରୀ କଥା କୁହାଯାଉ, ଲାଗୁଛି ଯେମିତି ଏସବୁ କେବଳ ଏକ ଔପଚାରିକତା। କାରଣ ଏହି ଜାଗାରେ ତ ଅପରାଧୀ ଖୁଲ୍ଲମ ଖୁଲ୍ଲା ଏଭଳି କାଣ୍ଡ ଭିଆଉଛନ୍ତି, ଲୁଚି ଛପିକି କାମ ଭିଆଉ ନାହାନ୍ତି। ତାହେଲେ ଏମାନଙ୍କୁ ପ୍ରବର୍ତ୍ତାଉଛି କି? ଏମିତି କରିବା ପାଇଁ କିଏ ପ୍ରବର୍ତ୍ତାଉଛି?
ସେଇଆ ହଉଛି କଥା ଯେ ଏଇଟା ଗୋଟେ ଟାର୍ଗେଟେଡ କିଲିଂ ଚାଲିଛି। ଟାର୍ଗେଟେଡ କିଲିଂ ମାନେ ଆପଣ ଯଦି ଦେଖିବେ, ଯୋଉ ପ୍ୟାଟର୍ନଟାକୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ହିନ୍ଦୁମାନଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କ ଉପରେ ଏଇ ଆକ୍ରମଣ ସବୁ ହଉଛି। ଯେମିତି ସେଠି ଅନେକ ଗୁଡାଏ ଘଟଣା, ରେପ୍, ମର୍ଡର ଏସବୁ ଆମେ ଦେଖି ଆସୁଛେ। ହଠାତ୍ ଡାକିକି ନଉଛନ୍ତି, ତାଙ୍କୁ ଫାୟାରିଂ କରିକି ମାରି ଦଉଛନ୍ତି। ତ ଏଇଟା ମାନେ ସେଠି ଯୋଉ ବାଂଲାଦେଶର ଯୋଉ ଇଣ୍ଟରିୟମ ଗଭର୍ଣ୍ଣମେଣ୍ଟ, ସେ ୟାକୁ ମିଡିଆ ହାଇପ୍ ବୋଲି କହୁଛି, କିନ୍ତୁ ଯଦି ଦେଖିବେ ତାହେଲେ ଗୋଟେ ସିଷ୍ଟମେଟିକ କ୍ଲିନଜିଂ ସେମାନେ କରୁଛନ୍ତି, ଯାହା ବିରୁଦ୍ଧରେ କି ମାନେ ଆମ ଦେଶ ମାନେ ବହୁତ ଷ୍ଟ୍ରଙ୍ଗ ପ୍ରତିବାଦ ଜଣେଇ ଆସିଛି ଏବଂ ୟା ଉପରେ ନିଶ୍ଚିତ ଭାବରେ ନଜର ରଖିକି ବାଂଲାଦେଶକୁ ମାନେ କହିଛି ଯେ ମାନେ ତାଙ୍କର ଯୋଉ ଆପଣଙ୍କର ଯୋଉ ପ୍ରୋଟେକ୍ସନ ଦବା କଥା, ସେ ପ୍ରୋଟେକ୍ସନ ଯେମିତି ନିଶ୍ଚିତ ଭାବରେ ଏନସିଓର କରିବେ।
ସେଇ ନିର୍ଦ୍ଦେଶ ମଧ୍ୟ ଆମ ଦେଶ ଦଉଛି।
କେବଳ ବାଂଲାଦେଶ ସରକାର ନୁହେଁ, ଆନ୍ତର୍ଜାତିକ ଚାପ ମଧ୍ୟ ପଡ଼ିବା ଦରକାର, ଯେମିତି ସେଠି ସଂଖ୍ୟାଲଘୁଙ୍କ ଉପରେ ଏମିତି ଅତ୍ୟାଚାର ଆଗକୁ ନ ହେଉ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଇଥିଲେ।